ପୁଅର କର୍ତ୍ତବ୍ୟ କ'ଣ କହିଲୁ? ବାପା ମାଙ୍କ ପ୍ରତି ପୁଅର କର୍ତ୍ତବ୍ୟ ମୁଁ ଚାହୁଁଛି ପୁଅଟିଏ, ଆପଣମାନେ ଚାହୁଁଛନ୍ତି ପୁଅଟିଏ, ମା ମାନେ ଚାହୁଁଛନ୍ତି ମୋର ପୁଅଟିଏ ହଉ।
ତିନି କର୍ତ୍ତବ୍ୟ। ଆଜ୍ଞା।
ପୁଅର କ'ଣ କର୍ତ୍ତବ୍ୟ ବାପା ମାଙ୍କ ପ୍ରତି?
ତିନି କର୍ତ୍ତବ୍ୟ।
ସେ ତିନି କର୍ତ୍ତବ୍ୟ କ'ଣ?
ଧାନ ବୁଣିବ, ଧାନ ବାଛିବ, ଧାନ କାଟିବ, ଏଇ ତିନି ଝାକାସ ପାଟିଆ।
ଧାନ ବୁଣିବ, ସବୁ ବଡ଼ା ପାଗିଆରେ ପଡ଼ିବ, ସେ ବୁଣୁଛି। ଧାନ ବୁଣିବ, ଧାନ ବାଛିବ, ଧାନ କାଟିବ। ପୁଅ ତା ନିଜ ପାଇଁ କଲା ନା ତା ବାପା ମା ପାଇଁ କ'ଣ କଲା?
ଧାନ କୁଟି ଚାଉଳ ଦେଲା ହେ।
ନା, ଚାଣକ୍ୟ ଶ୍ଲୋକରେ କହିଲେ ପ୍ରକୃତରେ ପୁଅର କର୍ତ୍ତବ୍ୟ କ'ଣ ବାପା ମାଙ୍କ ପ୍ରତି?
ଆଜ୍ଞା।
ତିନି କର୍ତ୍ତବ୍ୟ।
ହଁ।
ଧାନ ବୁଣିଲା, ଧାନ ବାଛିଲା, ଧାନ କାଟିଲା ନୁହେଁ।
କାଟିଲା
କହିଲା ଜୀବିତେ ବାକ୍ୟ କରଣାତ୍ ମୃତା ହି ଭୁରି ଭୋଜନ ये ଗୟା ୟାଙ୍ଗ ପିଣ୍ଡ ଦାନେନ ये ତ୍ରିଭି ପୁତ୍ର ସେ ପୁତ୍ରତା।
ନା।
ପ୍ରଥମ ପୁଅ ବାପା ମାଙ୍କର ବାକ୍ୟ କଥା ମାନିକି ଚଳିବ।
ଆଜ୍ଞା।
କଳିଯୁଗରେ ପୁଅ ବାପା କଥା ମାନୁଛି?
ନା, ବହୁ କଥାରେ।
ପୁଅ ବୋହୂ କଥାରେ। ହରି ଅର୍ଜୁନ ଚଉତିଶାରେ ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦ୍ମ ମନ ପୀଠ ଅଚ୍ୟୁତ ମାଳିକାରେ ସୁନ୍ଦର ପଦଟିଏ ଲେଖିଲେ ବାପା।
ହଁ।
କହିଲେ ନ ମାନିବେ ପୁଅ ପିତା ଇଏ ମାତା ବଚନକୁ, ଇଏ ନ ମାନିବେ କୁଳବଧୂ ଶାଶୁ ଶାଶୁ ନିଷେଧ, ଇଏ ନିଷେଧ, ଇଏ ନାରୀ ଇଏ ଛାଡ଼ିବେ ଇଏ। ରୋଜଗାରିଆ ପୁଅ ବୃଦ୍ଧ ବୟସରେ ବାପା ମାକୁ ଭିନ୍ନ କରିଦେବ, ମାଡ଼ ମାରିବା ପାଇଁ ବି ପଛ ଘୁଞ୍ଚା ହେବ ନାହିଁ।
ହଁ ହଁ। ନାଇଁ ନାଇଁ।
ନ ମାନିବେ ପୁଅ ପିତା ମାତା ବଚନକୁ, ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ ନିଷେଧକୁ, ନାରୀ ଛାଡ଼ିବେ ଗୃହସ୍ଥଙ୍କୁ।
ଆଜ୍ଞା। ଗିରସ୍ତଙ୍କୁ।
ବାବା କେତେ ଆଶା କେତେ ଆକାଂକ୍ଷା ପ୍ରତ୍ୟେକ ବାପା ମାଙ୍କର।
ହଁ। ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ବାପା ମା ଆଜ୍ଞା ସବୁ ବାପା ମା ଚାହାନ୍ତି ଅଜସ୍ର ପରିଶ୍ରମ କରି ଓଦାକନା ପେଟରେ ଦେଇ ପରର ମୂଲ ମଜୁରୀ ଲାଗି ସମସ୍ତେ ଚିନ୍ତା କରନ୍ତି ମୋ ପୁଅ ଭଲ ପାଠ ପଢିବ, ଭଲ ମଣିଷଟିଏ ହବ, ଚାକିରି କରିବ, ଆମ ବାପା ମାଙ୍କର ଦୁଃଖ ଯିବ।
ହଁ। କେତେ ପରିଶ୍ରମ। ହଁ। ଲାଗି। ଆଜ୍ଞା। ଦୁଃଖ ଯିବ।
କେତେ ଜଣ ବାପା, କେତେ ବାପା ମାଙ୍କର ଆଶା ପୂରଣ ହଉଛି, କେତେ ବାପା ମା କାନ୍ଦି କାନ୍ଦି ଶୁଖିଲା ଆଖିରୁ ଆଜ୍ଞା ତତଲା ଲୁହ ଲିଗାଡୁଛନ୍ତି। ପାଲାବାଲା ଦେଖିଛନ୍ତି ବା ସାରା ଓଡ଼ିଶା ଆମେ ବୁଲି ପାଲା ପରିବେଷଣ କରୁଛୁ।
ଆଜ୍ଞା ଆଜ୍ଞା।
ଯେତେ ଜ୍ଞାନୀ IAS OAS officer, ଯିଏ ସବୁ ଓଭରସର ଇଞ୍ଜିନିୟର, ଯିଏ ଅନେକ ବିଦ୍ୟାର ଅଧିକାରୀ, ବହୁତ ପାଠ ପଢିଛନ୍ତି, ଚାକିରି କରିଛନ୍ତି, ତାଙ୍କରି ବାପା ମା ବୃଦ୍ଧା ଆଶ୍ରମରେ ଦିନ କାଟୁଛନ୍ତି।
ହଁ। ଆଜ୍ଞା ଆଜ୍ଞା। ହଁ। ଆଜ୍ଞା। ହଁ। ପ୍ରତି ଜିଲ୍ଲାରେ ବୃଦ୍ଧାଶ୍ରମ ଖୋଲା ହେଲାଣି।
ମୋ ଧନ ହଉ, ବାପା ମା ଆମେ ଯୋଗ୍ୟ କଲେ ପୁଅକୁ, ପୁଅର କ'ଣ କର୍ତ୍ତବ୍ୟ?
ସାର୍। ହଁ।
ଭିଟା ମାଟିକି ପୁଅ ଭୁଲିଯିବ?
ବେଳ କାହିଁ?
ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ।
ଆଜ୍ଞା।
ହେ ମୋର ଗୁଣିଜ୍ଞାନୀ, ଯେତେ ବାପା ମା ମୋର ଏ ପବିତ୍ର ପୀଠରେ ବୋହୂମାନେ ବସିଛ, ମୋ ଭାଇମାନେ ବସିଛନ୍ତି, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମାଙ୍କ ଆଖିରେ କେବେ ଲୁହ ଦେବେନି, ବାପା ମାଙ୍କୁ କେବେ ବୃଦ୍ଧ ବୟସରେ ମାଡ଼ ମାରି ଭିନ୍ନ କରିବେନି।
ଆଜ୍ଞା।
କାହିଁକି ନା ଯଦି ଆମେ ଜୀବନ୍ତ ଦେବତା ଦେଖିବାକୁ ଯିବା, ଘର ହେଲା ମନ୍ଦିର, ମନ୍ଦିର ଭିତରେ ଜୀବନ୍ତ ଠାକୁର ଠାକୁରାଣୀ ଆମ ବାପା ମା।
ଏଇମାନେ।
ଦରକାର ନାହିଁ ଶ୍ରୀମନ୍ଦିରକୁ ଯିବା ଦରକାର ନାହିଁ।
ହେ ହେ। କାହିଁ ମନ୍ଦିରକୁ ଯିବା?
କାହିଁକି ମନ୍ଦିରକୁ ଯିବା?
ହେ ହେ।
ମନ୍ଦିର ତ ଆମ ଘର। ଡାକ୍ତର ମାଧର ମାନସିଂ ଚିଲିକା କବି ପାରିକୁଦ ନନ୍ଦଳା ଗ୍ରାମ କହିଲେ ପୂଜି ନାହିଁ ଯେଉଁ ଜନ ସେ ଗୃହ ନାରାୟଣ, ଏ ଗୃହ ନାରାୟଣ, ଇଏ ମୂଲ୍ୟ ନାହିଁ ଶ୍ରୀମନ୍ଦିରେ ଦିଅ ଦର, ଇଏ ଦିଅ।
ନନ୍ଦଳା ନନ୍ଦଳା।
କହିଲେ ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ମୂଲ୍ୟ ନାହିଁ ଶ୍ରୀମନ୍ଦିରେ ଦିଅ ଦର୍ଶନ।
ହଁ ହଁ। ହଁ ହଁ।
ଘର ହେଲା ମନ୍ଦିର।
ମନ୍ଦିର।
ବାବା ଡକ୍ଟର ମାଧର ମାନସିଂ ସେ ଲେଖିଲେନି କି ଆଜ୍ଞା? ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ଘର ନାରାୟଣ ଲକ୍ଷ୍ମୀ କିଏ? ଆମ ଶାଶୁ ଶ୍ୱଶୁର, ଆମ ବାପା ମା। ମୂଲ୍ୟ ନାହିଁ ଶ୍ରୀମନ୍ଦିରେ ଦିଅ ଦର୍ଶନ।
ଆଜ୍ଞା।
ଜୀବନ ସାରା ଯଦି ଆମେ ଶ୍ରୀମନ୍ଦିରକୁ ଯିବା, ପୁରୀ ଯିବା, ତୀର୍ଥ ଦର୍ଶନ କରିବାକୁ ଯିବା, ଆଜ୍ଞା ଯାଉନାହାନ୍ତି ବୃନ୍ଦାବନ, ଯାଉନାହାନ୍ତି ଅଯୋଧ୍ୟା, ଯାଉନାହାନ୍ତି ବଦ୍ରିକା, ଯେତେ ତୀର୍ଥ ଦର୍ଶନ କଲେ କ'ଣ ହବ?
ମନ୍ଦିର। ଚାରିଟା।
ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ କହିଲେ ଯଦି ଘରର ଦେବତା ବାପା ମାଙ୍କର ପୂଜା ନାହିଁ, ବାପା ମାଙ୍କର ସେବା ନାହିଁ, ଜୀବନ ସାରା ମୋ ନିକଟକୁ ଆସିଲେ ମୋର କେବେ ଆପଣମାନଙ୍କ ପ୍ରତି କୃପା ଭାବ ଆସିବନି ରେ।
ହୁଁ। ଆଜ୍ଞା। ହଁ। ଆଜ୍ଞା।
ହେ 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 ଜଗତଗୁରୁ ଅଭିରାମ ପରମହଂସ ଠାକୁର ସୁନ୍ଦର ପଦରେ ବାବା ସେ ଲେଖିଲେ, କହିଲେ ପିତାମାତା ବାପା ପିତାମାତା ଗୁରୁ ସେବା ଯାହାର ନଥାଏ, ଇଏ ଲକ୍ଷେ ଦେବତା ପୂଜିଲେ ମୁଖ୍ୟ ସେ ନ ପାଏ। ଅର ବାବା ପାଲା ଭଲ ହଉ କି ନ ହଉ ସେଥିପାଇଁ ଦୁଃଖ ନାହିଁ, ଏ ସମାଜ ପାଇଁ ଗୋଟେ ଗୋଟେ ବାର୍ତ୍ତା। ପିତାମାତା ଗୁରୁ ସେବା ଯାହାର ନଥାଏ, ଲକ୍ଷେ ଦେବତା ପୂଜିଲେ ମୁଖ୍ୟ ସେ ନ ପାଏ। ଏ ମା 4ଟା ରାତିରୁ ଉଠି ଆପଣମାନେ ଫୁଲ ତୋଳୁଛନ୍ତି, 4ଟା ରାତିରୁ ଉଠୁଛନ୍ତି।
କେତେଟା? ଆମ ଆଡ଼େ ଚାରିଟା ନୁହଁ ଆଜ୍ଞା, ଆମର ସଞ୍ଜ ବେଳୁ କଢ଼ ତୋଳିକି ତାକୁ ଫ୍ରିଜରେ ଥୋଇ ଦଉଛନ୍ତି।
ଆଉ
ଯଦି ସକାଳକୁ ଫୁଟିଲା ଫୁଟିଲା, ନହେଲେ ତାକୁ ହାତରେ ଫୁଟେଇ ଦଉଛନ୍ତି।
ତମ ସ୍ତ୍ରୀ ଲୋକ ଭାରି ଚାଲାକରେ।
ହାତୀ ଏରିଆ।
ଏ ମା ଘରେ ଯୋଉ ଫଟୋ ରଖିଛେ, ସକାଳୁ 10ଟା ପର୍ଯ୍ୟନ୍ତ ଫଟୋ ଉପରେ ଫୁଲ ଚଢେଇବା। ଶାଶୁ ଶ୍ୱଶୁର ପିଣ୍ଡାରେ ବସିଥିବେ, ତଣ୍ଟି ଶୁଖି ଯାଉଥିବ ଗୋଟେ ଚା ପାଇଁ। ଏରେ ମା ସରିଲା ନା ବାପା ସରିନି, ଘଣ୍ଟି ବଜାଉଥିବେ ଠାକୁର ଘରେ।
ହଁ,
ଜୀବନ୍ତ ଦେବତା ବାପା ମା ଡାକୁଥିବେ, ମାରେ ପୂଜା ସରିଲା।
ନାଇଁ ନାଇଁ।
ବାୟା ବାବା ବାୟା ଗୀତାରେ ସୁନ୍ଦର ପଦଟେ ଲେଖିଛନ୍ତି, କହିଲେ ଖାଇବା ଦେବତା ମାଗୁଛି ତାକୁ ମିଳଇ ନାହିଁ, ଇଏ କାହାକୁ ପୂଜୁଛ ମାଲ, ଇଏ ଘଣ୍ଟି ଘଣ୍ଟା, ଇଏ କାହାକୁ ପୂଜୁଛ, ଇଏ ଘଣ୍ଟି
ହଲାଇ ମାଲ ଘଣ୍ଟି ଘଣ୍ଟା ହଲାଇ
କାହାକୁ ପୂଜୁଛ
ମାଲ ଘଣ୍ଟା ହଲାଇ।
ଘଣ୍ଟି। ଖାଇବା ଦେବତା ଭୋକରେ ଆଉଟ ପାଉଟ ହଉଛନ୍ତି, ଜୀବନ୍ତ ଦେବତା କଥା କୁହା ଠାକୁର ଇଏ ବର ଦେବେ, କଥା କହିବେ, ଡାକିଲେ ହଁ ମାରିବେ ବାପା, ଓ କରିବେ, ଆଉ ଦେଲେ ହାତ ବଢେଇକି ନେବେ।
ଏଇମାନେ ଓ କରିବେ।
ଏ ଦେବତାଙ୍କର ତ ପୂଜା ନାହିଁ, ଆଙ୍କ ପାଟିରେ ତ ଦିଟା ଆହାର ନାହିଁ। ଆମେ ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁର ଘରେ ଘଣ୍ଟି ବଜାଇବା, ବାବା ସେ ଶୁଣିବେ?
ହଁ, ନା
ଡାକିଲେ ଓ କହିବେ, ଦେଲେ ନେବେ, ଆପଣମାନଙ୍କୁ ଦେଲେ ନେବେ, ଡାକିଲେ ଓ କହିବେ।
ନା ନା ନାଇଁ। ଆଜ୍ଞା ଆଜ୍ଞା।
ପରମ ଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କହିଲେ ଏମନ୍ତ ଦିଆଛି କାହିଁ ୟା ହାତ ସାରି ଭୋଗ, ଆହା ହାତ ସାରି,
ବାବା ଖାଇ
ୟା ହାତ ସାରି ଭୋଗ,
ଖାଇ।
ୟା ହାତ ପ୍ରସାରି ହାତ ପତାଇ ହାତ ବଢାଇ ଭୋଗ ଖାଇବେ। ଏକମାତ୍ର ଜନ୍ମଗତ ପିତାମାତା ବାପା ମା କିଏ ଦଉଛି?
ହଁ ହଁ, ଦଉଛି କି?
ଦିଅ ଦିଅ ବୋଲି କହିଲେ ସେ ତ ଦିଅନ୍ତି ନାହିଁ, ଖାଅ ଖାଅ ବୋଲି କହିଲେ ସେ ତ ଖାଆନ୍ତି ନାହିଁ, ଦେଲା ବେଳେ ଦେବେନି, ଖାଇବା ପାଇଁ ଇଚ୍ଛା ଥିଲେ ଦେବେନି।
ଦେଲା ବେଳେ ଦେବେନି,
ଆଜିକାଲିର ପୁଅମାନେ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ପୁଅ ବୋହୂ ବାପା ମାଙ୍କ ସେବା କରିବେନି ବାପା।
ଦରମା ପାଇଲେ। ହଁ,
ପ୍ରକୃତରେ ସେୟା ହଉଛି।
ଯଦି ଦରମା ପାଇଥିବ ବୋହୂ ପାଖରେ
କେତେ ଜଣ ବାପା ମା ପୂଜା ପାଉଛନ୍ତି, କେତେ ଜଣ ସବୁ ପୁଅ କଣ, କେତୋଟି ଉଶୃଙ୍ଖଳ ବେଇମାନ ପୁତ୍ର ଜନ୍ମ ହେଇଛନ୍ତି, ବାପା ମାଙ୍କୁ ବୃଦ୍ଧ ବୟସରେ ହଇରାଣ କରୁଛନ୍ତି, ତାଙ୍କ ସେବା କରୁନାହାନ୍ତି।
ନା। ଆଜ୍ଞା ନାଇଁ
ସବୁ ପୁଅମାନେ ତା ନୁହନ୍ତି ବାପା। ତେଣୁକରି ହେ ମୋର ଗୁଣିଜ୍ଞାନୀ ବିଦ୍ୱାନ, ଜୀବନରେ ସେ ଭୁଲ କରନ୍ତୁନି। ତା ମାନେ କ'ଣ ଆମେ ପୂଜା କରିବାନି, ଆସ୍ଥାନ ସ୍ଥାପନ କରିବାନି?
କରିବା।
ଭାଗବତ କହିଲେ ଏମନ୍ତ ଦିଅ ଅଛି କାହିଁ ହାତ ପ୍ରସାରି ଭୋଗ ଖାଇ, ହାତ ବଢେଇ ଭୋଗ ଖାଇବା।
ଆଜ୍ଞା ଆଜ୍ଞା।
ଆପଣମାନେ ନାରାୟଣଙ୍କୁ ଡାକିଲେ ସେବେ ଓ କହିବେନି କି ଆମ କଥା ଶୁଣିବେନି।
ନାଇଁ।
ଆ ଏ ପୁଅ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପ ମା ଇଏ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପ ମା ଚଳନ୍ତି।
ହଁ ଆଜ୍ଞା।
କିଆ ଯିବି ମୁଁ କିଆ ପୂଜିବି ମୋ ପାଇଁ ମୋ ବାପ। ହ୍ୟାଲୋ, ଇଏ ମୋ ପାଇଁ ମୋ ବାପ ମା ଚଳନ୍ତି, ତାଙ୍କ ପାଦ ଧରି ପାଣି ଦେଲେ ପି, ତାଙ୍କ ପାଦ।
ଶ୍ରବଣ କୁମାର ନିଜ କାନ୍ଧେ ବହିଥିଲା ପିତା ମାତା ପିତା, ଯେହେତୁ ମୋ ପରି ପିଲା ଶ୍ରବଣ କୁମାର ଏ ନିଜ କାନ୍ଧେ ବହିଥିଲା
ପିତା ମାତା ଭାର, ମାତା ଭାର,
ଏ ପିତା ଏ ଶ୍ରବଣ କୁମାର ପରି ଆମେ ହେବା ପିତା ମାତା ସେବା ଯୁଗେ
କରୁଥିବା, ଯୁଗେ କରୁଥିବା,
ଯୁଗେ କରି ତାଙ୍କ ପୂଜା ଉଡ଼ାଇବା
ସଜା
କରି
ପୂଜା ଉଡ଼ାଇବା ଧ୍ୱଜା।
ଉଡ଼ା। ଏ ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ, ପାଦୁକ କି ପଞ୍ଚାମୃତ
ଲୋଡ଼ା ନାହିଁ ମୋର,
କିଆ ଯିବି ମୁଁ କିଆ ପୂଜିବି,
ମୋ ପାଇଁ ମୋ ବାପା
ବାପା ମା ଚଳନ୍ତି ଠା ମୋ ପାଇଁ ମୋ।
ବାପା ମା
ହେ ମୋର ଗୁଣିଜ୍ଞାନୀ ବିଦ୍ୱାନ, ହେ ମୋର ଅର୍ଚ୍ଚନୀୟ ବନ୍ଦନୀୟ ସୁଶିକ୍ଷିତ ଆମର ମା ମାନେ, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ଚଳନ୍ତି ଦେବତା।
ଆଜ୍ଞା
ବାପା ମାଙ୍କୁ ଅବମାନନା କରନ୍ତୁନି ବାବା।
ନା।
ତାହେଲେ ଆସ୍ଥାନ ଆମେ ପୂଜିବାନି। ଯଦି ଆମ ଘର ମନ୍ଦିର, ମନ୍ଦିର ଭିତରେ ଜୀବନ୍ତ ଠାକୁର ଠାକୁରାଣୀ, ଆମ ଶାଶୁ ଶ୍ୱଶୁର, ଆମ ବାପା ମା, ତାଙ୍କୁ ହିଁ ପ୍ରଣାମ କରିବା, ତାଙ୍କ ପୂଜା କରିବା, ତାଙ୍କ ସେବା କରିବା।
ଆଜ୍ଞା ଆଜ୍ଞା ପ୍ରଭୁ।
ଆଜ୍ଞା, ତାହେଲେ ଆସ୍ଥାନ କାହିଁକି ଆମେ ପୂଜି ଏଠି ସ୍ଥାପନ କରିଛେ, ନନାଙ୍କୁ ଡକେଇଛେ, ଆସ୍ଥାନ ସ୍ଥାପନ କରିଛେ?
ହଁ ଆଜ୍ଞା
ଆଜ୍ଞା, ଜଗତସିଂହପୁର ଜିଲ୍ଲା ଗାରେଇ ଆଶ୍ରମ ବୁଧନାଥ ଦାସ ବୁଧିଆ ବାବା
ଆଜ୍ଞା ଆଜ୍ଞା
ଇଏ ପୂଜା କର ମନ, ଇଏ ଦେଉଳରେ ଦିଅ ନାହିଁ, ଦେଉଳରେ ଇଏ ଦେଉଳ ସିନା ସେ ଦେଉଳ, ଇଏ ମନକୁ ବାନ୍ଧିବା ଦେହ ଦେଉ ଇଏ ପୂଜା ଇଏ ଦେଉଳରେ ଦିଅ ନା ଦେଉଳରେ। ବାପା, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଏ ଦେଉଳ ସିନା ସେ ଦେଉଳ ଗଢ଼ା କେବଳ ମନକୁ ବାନ୍ଧିବା ପାଇଁ, ମନକୁ ବୁଝେଇବା ପାଇଁ, ଆତ୍ମାକୁ ଶାନ୍ତି ଦେବା ପାଇଁ।
ଆଜ୍ଞା ମନ୍ଦିର ଯାଉଛେ,
ଆମେ ଏଠି ମନ୍ଦିର ଯାଉଛେ, ଆସ୍ଥାନ ସ୍ଥାପନ କରିଛେ, କିନ୍ତୁ ପ୍ରକୃତରେ ଘର ଦେବତା ଦେବୀ ଆମର ବାପା ମା। ସେ ଡାକିଲେ ପୁରା ହଁ କରିବେ ନାଇଁ।
ସେବା
ମୋ ଧନରେ
ସେବା କଲେ ବାସିବ।
ଦେଉଳଟିଏ ଆମେ ତିଆରି କରିଛେ।
ଆଜ୍ଞା ଆଜ୍ଞା ହେଇ ବାପା ବାପ ନା ହେ ବାପା ମା।
ଏ ଦେଉଳକୁ ତିଆରି କରିছে କିଏ ନନା? ଆଉ କହିଲେ ମନ କି ଲାଭ ପାଇବୁ ରେ ତୁ ନୀତି ମନ୍ଦିର ଯାଇ। ଇଏ ମଣିଷ ଗଢ଼ାଏ ଦେଉଳ ଭିତରେ, ଇଏ ମଣିଷ ଗଢ଼ାଏ ଦେଉଳ ଭିତରେ। ଏ ଦେଉଳକୁ ମଣିଷ ଗଢ଼ିଛି, ନନା ତିଆରି କରିଛନ୍ତି ବାବା। ଇଏ ମଣିଷ ଗଢ଼ାଏ ଦେଉଳ ଭିତରେ, ଦିଅକୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁ ରେ ନୀତି ମନ୍ଦିର, ମନ କି ଲାଭ ପାଇବୁ ରେ ନୀତି ମନ୍ଦିର। ଇଏ ମଣିଷ ଗଢ଼ାଏ ଦେଉ, ଇଏ ମଣିଷ ଗଢ଼ାଏ, ଇଏ ଦିଅକୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁ ରେ ଏ ନିହିତି ମନ୍ଦିର। ମନ ତୋ ପାଇଁ ଶରୀର ନିଗାଡ଼ି ଦେଲେ ଧାର ଧାର ରକ୍ତ ନଈ, ତୋ ପାଇଁ ଶରୀର ନିଗାଡ଼ି ଯେ ଦେଲେ ଧାର। ବାବା, କେଡ଼େ ସୁନ୍ଦର ପଦ। ତୋ ପାଇଁ ଶରୀର ନିଗାଡ଼ି ଯେ ଦେଲେ ଧାର ଧାର ରକ୍ତ ନଈ। ସନ୍ତାନ ସନ୍ତତି ପାଇଁ, ପୁଅ ଝିଅ ପାଇଁ ଆପଣମାନେ ରକ୍ତ ଅଜସ୍ର ପରିଶ୍ରମ କରିଛନ୍ତି, ଶରୀର ରକ୍ତ ନିଗାଡ଼ିଛନ୍ତି, ଝାଳ ନିଗାଡ଼ିଛନ୍ତି। ତୋ ପାଇଁ ଶରୀର ନିଗାଡ଼ି ଯେ ଦେଲେ ଧାର ଧାର ରକ୍ତ ନ।
ଆରେ ତୋ ପାଇଁ ଶରୀରୁ ନିଗାଡ଼ି ଦେ ଧାର ଧାର ରକ୍ତ ନଈ। ତା ଗୁରୁ
ପିତା ମାତା ଗୁରୁ ପରମ ଦେବତା ଯେ ଦିନେ ତୁ ଚିହ୍ନିଲୁ ନା, ମନ କି ଲାଭ ପାଇବୁ ଆରେ ନୀତି ମନ୍ଦିର ଯାଏ ଇଏ ମନ କି ପିତା ମାତା ଗୁରୁ ପରମ ଦେବତା ଦିନେ ତୁ ଚିହ୍ନିଲୁ ନାହିଁ, ମନ କି ଲାଭ ପାଇବୁ ରେ?
ହଁ, ମନ ରେ। ହଁ ଆଜ୍ଞା।
ନୀତି ମନ୍ଦିର ଯାଇ ଶ୍ରୀମନ୍ଦିରକୁ ଗଲେ ଜଗାର କୃପା ହବ? କେବେ ହବନି ବାପା। ସେବା ନିଜେ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି ମୋ ନିକଟକୁ ଆସିବା ଦରକାର ନାହିଁ। ଜୀବନ୍ତ ଦେବତା ବାପା ମାଙ୍କର ଯେ ପୂଜା ନ କରି ମୋ ନିକଟକୁ ସଦା ସର୍ବଦା ଆସେ, ମୁଁ କେବେ ତାଙ୍କୁ ଆଡ଼େ ଆଖିରେ ଚାହେଁନି, କେବେ ତାଙ୍କୁ କୃପା କରେନି।
ନା ନା, ସେବାଟା ଲେଉଟେଇଲେ ବାସେ।
ସେବା ସେବା ନେଉଟେ ଦେଲେ ବାସେ। ଯେ ସେବା କରିନି ମା, ସେ କେବେ ବାସିନି।
ହଁ,
ସେବା କରନ୍ତୁ, ବାସିବେ।
ବୁଣିଲେ କାଟିବ। ଆଜ୍ଞା ଆଜ୍ଞା।
ଏ ମା, ମୂଳେ ସିନା ଦେଲେ ଡାଳରେ ଫଳିବ, ଯଦି ବୁଣି ନାହାନ୍ତି କାଟିବେ?
ଆଉ ତମେ ସେବା କରିନ ସେବା।
ଯଦି ବିଲରେ ଧାନ ବୁଣିଥିବେ, ଦା ନେଇ ପୁଷ ମାସରେ ଯିବେ ନା କାଟିବା ପାଇଁ।
ଆଜ୍ଞା। ହଁ,
ଯଦି ବୁଣି ନାହାନ୍ତି କେବେ ଆଶା କରିବେନି କାଟିବା କଥା।
ନା ନା,
ଯଦି ସେବା କରିଛନ୍ତି ବାପା ମାଙ୍କର, ସେବା ନିଶ୍ଚିତ ପାଇବେ।
ସେବା ପାଇବେ।
ଯଦି ସେବା କରିନାହାନ୍ତି କେବେ ପାଇବା ଆଶା ରଖିବେନି ମୋ ଭାଇ।
ନାଇଁ ନାଇଁ,
ତେଣୁକରି ସମସ୍ତଙ୍କ ପାଇଁ ଏକଥା, ଆମ ପାଇଁ, ଆପଣମାନଙ୍କ ପାଇଁ, ବିଶ୍ୱ ପାଇଁ।
ନା,
ତେଣୁକରି ଭୁଲି ଯାଅନି। ଜୀବିତ ବାକ୍ୟ କରଣାତ୍ ପ୍ରଥମ ପୁଅ ବାପା ମାଙ୍କର ବାକ୍ୟ କଥା ମାନିକି ଚଳିବ।
ଚଳିବ।
ମହାପୁରୁଷ ଅଚ୍ୟୁତ ଲେଖିନାହାନ୍ତି ବାପା, କହିଲେ କୁକ୍ଷୀର ଇଏ ବାଛୁରୀ ମରିବ।
ଆଜ୍ଞା ଆଜ୍ଞା
ଇଏ ଶଳା, ଆଜିର ଦୁନିଆ କଥା ମନେ ପଡ଼ିଗଲାଣି।
ଆଜ୍ଞା ଆଜ୍ଞା।
ଇଏ ଶଳା, ଇଏ ଶଳା ଶାଗୁଆତି ପିତା, ଇଏ ତୋରାଣୀ ଭଞ୍ଜିବ, ତୋରାଣୀ ଇଏ ପିତା।
ଯିବ ପିତା ତୋରାଣୀ ଭୁଞ୍ଜିବ, ପିତା ତୋରାଣୀ ଭୁଞ୍ଜିବ।
କୁକୁର ପିଇବ କ୍ଷୀର, ବାଛୁରୀ ମରିବ। ଆମେ ସାରଙ୍କ ଘରେ ଅଛୁ, ସେ କୁକୁର ଏମିତି ଚିତ୍ର ବିଚିତ୍ର ହେଇଛି, ତାକୁ ଦେଖିଲେ ଆପଣ ଡରିବେ।
ଆଜ୍ଞା
ସେ ସବୁ ବାଘ ରୂପକୁ ଧାରଣ କରିଛି।
ଆଜ୍ଞା ଆଜ୍ଞା
କୁକୁର ପାଇଁ କ୍ଷୀର ନାଗୁଆ ହଉଛି, ବାଛୁରୀ ମରୁଛି।
ଆଜ୍ଞା।
ସେ ତୁଳି ତଳପ ଶଯ୍ୟାରେ ଶୋଇବ, ମାଲିକ ପାଖରେ ଶୋଇବ, ଏସି ରୁମରେ ଶୋଇବ।
ଯଦି ମାଇ ବାଛୁରୀ ଟୋପାଏ ପିଇବ, ଯଦି ଅଣ୍ଡିରା ବାଛୁରୀ ହେଲା 8 ଦିନରେ ତା ଗୋଡ଼କୁ ଗୋଡ଼ ବାଜିବ, ମନକୁ ପଡ଼ିକି ମରିବ।
ହଁ, ସେ କାହିଁ ପିଇବ? ସେ କିଆଁ ପିଇବ କ୍ଷୀର? ବାପା, କୁକୁର ପାଇଁ କ୍ଷୀର ନାଗୁଆ।
ହଁ,
ଯୋଉ ବାପା ଅଜସ୍ର ପରିଶ୍ରମ କରି ଘର 10 ବଖରା କରିଛନ୍ତି। ବାପା, ମୁଁ କଣ ଲେଖିଛି କି? ଅଚ୍ୟୁତ ଲେଖିଲେ, ଶଳା ଶାଗୁଆତି ପିତା ତୋରାଣୀ ବୁଞ୍ଜିବ।
ମାନେ
ଶଳା ଶାଗୁଆତି, ଶାଗୁଆତି କଣ?
ସୁଜି ଭାଇ।
ସୁଜି ଭାଇ। ବାପା, ଆମ ପୁରୁଣା କାଳିଆ ବାପା ମାନେ ଜାଣିଛନ୍ତି ଶାଗୁଆତି, ଶାଗୁଆତି, ଶାଗୁଆତି।
ଶାଗୁଆତି
ମୋ ବାପା, ବଡ଼ ଦୁଃଖ ଲାଗୁଛି, ଆପଣମାନେ ଜାଣିବା କଥା ବା।
ମାଂସକୁ କହନ୍ତି। ଆଉ
ଶାଗୁଆତି ମାଂସ, ମାଂସ, ମାଂସକୁ ଶାଗୁଆତି କହନ୍ତି।
ପୁରୁଣା ବାପା ମାନେ କହନ୍ତି। ହଁ,
ଅନନ୍ତ ଶାସ୍ତ୍ର ବହୁଦାସ ବିଦ୍ୟା ସ୍ୱଳ୍ପ ସକାଳ ବଭସ୍ୟ ବିଜ୍ଞା। ମୋ ବାପା ଲୋ, ଶାସ୍ତ୍ର ଏମିତି ଏତେ ଅନନ୍ତ, ତାକୁ କେହି ପାରିନି, କେହି ପାରିନି ବାପା।
ନାଇଁ ପରା।
କିଏ କହିବ ଛାତିରେ ହାତ ମାରି ତାକୁ ଶେଷ କରିଦେଇଛି ନା।
ହେ ନା।
ଶଳା ଶାଗୁଆତି ପିତା ତୋରାଣୀ ଭୁଞ୍ଜିବ।
ଆଜ୍ଞା।
ଶାଗୁଆତି ମାଂସ, ମାଂସକୁ ଶାଗୁଆତି ବୋଲି କହନ୍ତି।
ହଁ,
ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି।
ଶଳାଶଳି ଖାଇବେ।
ଶଳାଶାଳୀ ଘରକୁ ଆସିଥିଲେ ସେଦିନ ପକେଟ ଖୋଲା ଭିଣେଇ ବାବୁଙ୍କର।
କଣ ଖାଇବୁ ଡଲି?
ବାବା, ଡଲି କଣ ଖାଇବୁ?
ଆଉ
ପିତା ତୋରାଣୀ ଭୁଞ୍ଜିବ।
ହଁ
ସିଢ଼ି ଘର ତଳେ ବାପା ଖଣ୍ଡିଆ ଛପଟିଏ ପକେଇ ଶୋଇଥିବେ।
ହଁ,
ସିଏ କୋଉଠି କ୍ଷୀର ପାଉଛନ୍ତି, ସିଏ କୋଉଠି ଖାଉଛନ୍ତି ଚିକେନ ମଟନ ବିରିୟାନୀ।
କୁକୁର ପିଇବ।
ତାଙ୍କ ପାଇଁ ବାପା ତିନି ଓଳି ତିନି ମୁଠା ନାଲି ଚା ବି ଟିକେ ମିଳୁନି, ଶାଗ ଭାତ ତିନି ଓଳି ମିଳିବା କଷ୍ଟକର।
ନାଇଁ ପରା।
ଯୋଉ ବାପା ଅଜସ୍ର ପରିଶ୍ରମ କରି ଘର ଦ୍ୱାର କରି 10 ବଖରା ଘର, ସେ ଘର ଭିତରେ ବୁଢା ବାପା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନଥିବ।
ରାତି ସାରା ବୁଢା
ଏ କଳି ଯୁଗର ଆମେ ଏଥିରେ ସଭ୍ୟ ଲଭ୍ୟ, ଆମେ ଶିକ୍ଷିତ, ଆମେ ଓଡ଼ିଆ ଅସ୍ମିତା।
ମୋ ବାପ ଲୋ।
ଓ ସେଇଥିପାଇଁ ହିନ୍ଦୀ କବି କବୀର ଦାସ କହିଲେ, କହିଲେ ଗାଁव ଦୁଆଁ କା କୁତ୍ତା ପିଲାओ, उनका बाछुरी हुनका, ये साली की खिलाए पूरी मिठाई, बाप बैठे भूखा।
କଣ କହିଲେ? ପିଲାओ ପିଲାओ ବାବା, ଆରେ ଶାଲି କି ଖିଲାଏ ପୁରୀ ମିଠାଇ,
साली की खिलाए ये बाप बैठे भूखा। ये घर का बहुरी पिरती न पाए की तो चोराए दासी, धन्य कली जुग तेली तब